ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଏ ମୁଖ୍ୟ ଶାସନ ସଚିବ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ବାଚସ୍ପତି ଏବଂ ଅପସନ୍ ଡି ରାଜ୍ୟପାଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜ୍ୟପାଳ। ରାଜ୍ୟପାଳ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିଯୁକ୍ତି ଦିଅନ୍ତି। ପରମାଣୁ କିଏ ଆବିଷ୍କାର କରିଥିଲେ? ପରମାଣୁ କିଏ ଆବିଷ୍କାର କରିଥିଲେ? Option A John Dalton, option B Einstein, option C Berzelius ଏବଂ ଅପସନ୍ ଡି ନ୍ୟୁଟନ୍। ସଠିକ୍ ଉତ୍ତରଟି ହେଉଛି option A John Dalton. John Dalton ପରମାଣୁ ଆବିଷ୍କାର କରିଥିଲେ। କିଏ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଅର୍ଥମନ୍ତ୍ରୀ ଏବଂ ଅପସନ୍ ଡି ଶାସନ ସଚିବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି। କେଉଁ ଶାସକଙ୍କ ଦ୍ୱାରା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା? Option A Lord Canning, option B Lord Cornwallis, option C Lord Ripon ଏବଂ ଅପସନ୍ ଡି ୱାରେନ୍ ହେଷ୍ଟିଙ୍ଗସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା। ମେସୋପଟାମିଆର ଅର୍ଥ କ'ଣ? ମେସୋପଟାମିଆର ଅର୍ଥ କ'ଣ? ଅପସନ୍ ଏ ପାହାଡ଼ ତଳି ଅଞ୍ଚଳ, ଅପସନ୍ ବି ଦୁର୍ଗ, ଅପସନ୍ ସି ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ ଏବଂ ଅପସନ୍ ଡି ଦୁଇ ନଦୀର ମଧ୍ୟବର୍ତ୍ତୀ ନଗର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁଇ ନଦୀର ମଧ୍ୟବର୍ତ୍ତୀ ନଗର। ମେସୋପଟାମିଆର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ନଗର। ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।